ବ୍ରାହ୍ମଣ ଗାଁରୁ ସବୁଦିନ ପରି ଆସୁଥିଲେ ଭଦ୍ରକ ବଜାରକୁ ଆସୁଥିଲେ ମାର୍କେଟିଂ କରିବା ପାଇଁ। ଛୋଟିଆ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି ସିଏ। ଆଜି ଅପେରା ରାଇଜକୁ ଚାଲିଗଲେ ପ୍ରଫୁଲ୍ଲ ଭାଇ। ବ୍ରାହ୍ମଣ ଗାଁ ଅଞ୍ଚଳର ଲୋକଙ୍କ ଆଖିରେ ରହିଗଲା ଆଇନା ହୋଇ। ଆଜି ଦିନ ଦ୍ୱିପହରେ ଯାଉଥିଲା ବେଳେ ଗଛରେ ବସିଥିଲା କାଳ, ନେଇଗଲା ଜୀବନ। କିଏ ଜାଣିଥିଲା ମୋ ଜୀବନରେ ଶେଷ ଦିନ ଆଜି ହୋଇଯିବ ବୋଲି।
ବାସିନ୍ଦା। ମୋର ଦୁଃଖର କଥା ହେଉଛି ଯେ ମୋ ଗାଁର ଜଣେ ଭାଇ, ଯିଏକି ଛୋଟ ମୋଟ ବେପାର କରି ନିଜର ପେଟ ପାଟଣା ସମ୍ଭାଳନ୍ତି, ସେ ଆଜି ଆସିଥିଲେ ଭଦ୍ରକ କିଛି ମାର୍କେଟିଂ କରିବା ପାଇଁ। ପୁରୁଣା ବଜାର ଯାଇଥିଲେ। ପୁରୁଣା ବଜାର ଫେରିଲା ବେଳେ ହଳଦୀଡିହ ବାଇପାସ୍ ଠାରେ ଏକ ଅର୍ଜୁନ ଗଛର ଏକ ଡାଳ ଯେ ଭାଙ୍ଗିକି ରହିଥିଲା ଗଛରେ, ସେ ବିପଦ ସଂକୁଳ ଅବସ୍ଥାରେ ଥିଲା। ବାଇଚାନ୍ସ ପବନ ଦଉ କିମ୍ବା କ'ଣ ଚଢ଼େଇ ଚିରିକୁଡ଼ି ବସିକି ସେ ଡାଳଟା ଖସି ପଡ଼ିଲା ଏବଂ ତାଙ୍କ ଉପରେ ପଡ଼ିଲା। ତାଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ମୋର କହିବା କଥା ହେଉଛି, ଜିଲ୍ଲା ପ୍ରଶାସନ ହେଉ, ବନ୍ୟ ବିଭାଗ ହେଉ କିମ୍ବା ଅଗ୍ନିଶମ ବିଭାଗ ହେଉ, ଏମାନଙ୍କର ଦାୟିତ୍ୱ ଜ୍ଞାନ ଯୋଗୁଁ, ଦାୟିତ୍ୱ ଜ୍ଞାନର ଅବହେଳା ଯୋଗୁଁ ଆଜି ଗୋଟେ ମୂଲ୍ୟବାନ ଜୀବନର ଯାଇଛି। ତେଣୁ ତା ପରିବାର ଆଜି ଯେଉଁ ଅବସ୍ଥାରେ ଅଛନ୍ତି, କାଲି ହୁଏତ ଆମ ଭିତରେ ଆଉ କେହି ସେମିତି ଶିକାର ହେଇପାରନ୍ତି। ତେଣୁ ଏ ବାବଦରେ ଯେଉଁମାନଙ୍କର ଦୋଷ, ସେମାନଙ୍କୁ ନିହାତି ଦୋଷ ଦଣ୍ଡ ମିଳିବା ଦରକାର।
ଭଦ୍ରକ ଜିଲ୍ଲାର ଦୁଃଖଦ ଖବର, ଗଛ ଡ଼ାଳ ପଡ଼ି ଜଣେ ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ହଳଦୀଡିହ ବାଇପାସ୍ ରୋଡରେ ଜଣେ ବାଇକ୍ ଚାଳକ ଯାଉଥିବା ସମୟରେ ଅର୍ଜୁନ ଗଛରେ ଝୁଲି ରହିଥିବା ଶୁଖିଲା ଡାଳ ଖସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସୂଚନାରୁ ମିଳିଛି ଯେ ମୃତକ ଜଣଙ୍କ ହେଲେ ପ୍ରଫୁଲ୍ଲ କୁମାର ସାହୁ, ଘର ବାସୁଦେବପୁର, ବ୍ରାହ୍ମଣଗାଁ ଅଞ୍ଚଳର ବୋଲି ସେ ଜଣାପଡ଼ିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।